ଶ୍ରୋତାବନ୍ଧୁ ନମସ୍କାର। କବିତାବୃତ୍ତି କାର୍ଯ୍ୟକ୍ରମର ଚତୁର୍ଥ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କବିତା ଅନ୍ଧ ମହୁମାଛି, କବି ସୌଭାଗ୍ୟ କୁମାର ମିଶ୍ର। ଫାଙ୍କା ଧୁ ଧୁ କ୍ଷେତର ଦାଢ଼ରେ ଠିଆ ହେଇ ଏକଲା ଶୁଣେ, ଫାଙ୍କା ଧୁ ଧୁ କ୍ଷେତର ଦାଢ଼ରେ ଠିଆ ହେଇ ଏକଲା ଶୁଣେ, ପକ୍ଷୀ ଉଡ଼ିଯାଏ ଡେଣା ଫଟଫଟ କରି ପବନର ଅକୁଣ୍ଠିତ ଚୁମା ଭିତରକୁ। କେହି କୁଆଡ଼େ ନାହାନ୍ତି, କେହି କୁଆଡ଼େ ନାହାନ୍ତି ଜାଣିପାରେ ରୋଗା କୋଦାଳ ଧରା ବିଷଣ୍ଣ ମଣିଷ ପଛେ ପଛେ ସ୍ତ୍ରୀ, ପିଲା ଓ ବଡ଼ଟିର ହାତରେ ଛଟପଟ କଙ୍କି। ଏଇ ଏକାନ୍ତ ଅପେକ୍ଷା, ଏଇ ଏକାନ୍ତ ଅପେକ୍ଷା ଜୀବନର ପ୍ରଥମ କିଶୋରୀ ପ୍ରେମିକା ଠାରୁ ବି ବେଶୀ ପବିତ୍ର। ମରୁଭୂମି ଓ ସିପାହୀଙ୍କ କୁତ୍ସିତ ଆଦେଶରେ ମୁଁ ଜାଣେ ପାଣି ଖୋଜି ଯିବାକୁ ହୁଏ। ମରୁଭୂମି ଓ ସିପାହୀଙ୍କ କୁତ୍ସିତ ଆଦେଶରେ ମୁଁ ଜାଣେ ପାଣି ଖୋଜି ଯିବାକୁ ହୁଏ। ଲାଲ ମାଙ୍କଡ଼ସାର ଅତୃପ୍ତ ଜାଲ ଭିତରକୁ ନିରୀହ ପୋକଟିକୁ ଫିଙ୍ଗି ଦେବାକୁ ହୁଏ। ମାତାଲ ମୃତଦାର ପଡ଼ୋଶୀଙ୍କର କାନ୍ଦୁରୀ ସାନ ଝିଅଟିକି ସ୍ତ୍ରୀର ହାତକୁ ଟେକି ଦେବାକୁ ହୁଏ। ଶୁଖିଲା ସାଇକେଲର କେଁ କଟର ଶବ୍ଦରେ ବୁଝିଯିବାକୁ ହୁଏ ବୁଢ଼ା ପିଅନକୁ ଭଣଜାର ଆତ୍ମହତ୍ୟାର ନିଶ୍ଚିତ କାରଣ। ୟାକୁ ଧର, ତାକୁ ଛାଡ଼, ତାକୁ ଫିଙ୍ଗି ଦିଅ କେନାଲ ପାଣିକି, ୟାକୁ ଛୁଅଁ, ତାକୁ ଦେଖ, ବୋକା ଇନ୍ଦ୍ରିୟମାନଙ୍କୁ ପରେଡ଼ରେ ଠିଆ କରାଇ କମାଣ୍ଡ ଦିଅ, ଜାବୁଡ଼ି ଧରି ରଖ ଏ ପୃଥିବୀକୁ ସିଂହଦ୍ୱାରଠୁ ଅଗଣାର ସୀମଲଟା ପର୍ଯ୍ୟନ୍ତ ଯା ବିସ୍ତୃତ। କିଛି ଖସି ଯାଇପାରେ ନା ହାତ ମୁଠାରୁ, କିଛି ଖସି ଯାଇପାରେ ନା ହାତ ମୁଠାରୁ, କେହି ଖସି ଯାଇପାରନ୍ତି ନାହିଁ ବାଘବନ୍ଦୀ ଖେଳରୁ। ଭୁଲ ଆଉ ଠିକ୍, ଭୁଲ ଆଉ ଠିକ୍, ଆଉ ଠିକ୍ ଆଉ ଭୁଲ, ପ୍ରଶ୍ନ ଉତ୍ତର, ପରୀକ୍ଷା ଓ ନିସ୍ତାରର ଜମିଲା ଖେଳ ଭିତରେ ଆସ୍ତେ ଆସ୍ତେ ଆପେ ଆପେ ଜଉଘର ଜଳୁଥାଏ, ପିଲା କାନ୍ଦୁଥାଏ, ଜଉଘର ଜଳୁଥାଏ, ପିଲା କାନ୍ଦୁଥାଏ। ପାଗଳ ବୁଢ଼ା ବାପା ଉଠୁଥାନ୍ତି, ଶୋଉଥାନ୍ତି, ଉଠୁଥାନ୍ତି। ଅଶ୍ଳୀଳ ଚିତ୍କାରର ଘଞ୍ଚ କୁହୁଡ଼ିରେ ବୋଉ ବୁଢ଼ୀ ହେଉଥାଏ, ଲୁଗା କାନିରେ ଲୁହ ପୋଛୁଥାଏ। କେହି ଖସି ଯାଇପାରେ ନା, କେହି ଖସି ଯାଇପାରେ ନା, ନା ଫୁଲ, ନା ଭ୍ରମର, ନା ରେଫ୍ରି, ନା ଖେଳୁଆଡ଼, ନା ମୃତ୍ୟୁ, ନା ଜୀବନ। ସବୁ କେବଳ ଓହ୍ଲାଇ ଆସନ୍ତି କୌଣସି ବିଚିତ୍ର ଉପନ୍ୟାସର 57 ପୃଷ୍ଠାରେ। ସବୁ କେବଳ ଓହ୍ଲାଇ ଆସନ୍ତି କୌଣସି ଏକ ବିଚିତ୍ର ଉପନ୍ୟାସର 57 ପୃଷ୍ଠାରେ ଲାଖି ରହିଯାଇଥିବା ଅଚାନକ ପାଉଁଶ ଟିକକୁ, ଯାହାର ନାଁ ସ୍ମୃତି ଓ ପ୍ରସିଦ୍ଧ ସତ୍ୟ ପହଁରୁଥାଏ ପବନରେ। ସେ ନାରୀ ମୋତେ ଭଲ ପାଏ, ସେ ନାରୀ ମୋତେ ଭଲ ପାଏ, ଭଲ ପାଏ ମୋ ଉଦ୍ଭ୍ରାନ୍ତ ଆଳସ୍ୟକୁ, ମୋର ପ୍ରବଳ ପରାକ୍ରମୀ ଅନିଶ୍ଚିତତାକୁ। ସେ ଲୋକ ପସନ୍ଦ କରେ ମୋ ପେସାଦାରୀ ନାଚକୁ ଓ ଅକସ୍ମାତ ମୋ ମୁହଁରୁ ମୁଖା ଟେକି ଦେଇ କହେ, ଓହ ତମେ, ତମ ସାଙ୍ଗରେ ଦେଖା ହେଇଥିଲା ନା ଗଲା ବର୍ଷ ଡିସେମ୍ବରରେ, ବୋଧହୁଏ ଟ୍ରେନରେ। ଇଣ୍ଟରଭ୍ୟୁ କ'ଣ ହେଲା, କ'ଣ ହେଲା ଚାକିରି? 5-7 କୁଣ୍ଢେଇ କାଖେଇ ଥର ଥର ପାଦରେ ଓହ୍ଲେଇ ଆସେ ସିଡ଼ିରେ ରଘୁବାବୁଙ୍କର 4 ବର୍ଷର ଝିଅ। ମୋତେ ଶୁଣିବାକୁ ହୁଏ, ଏମାନେ ସମସ୍ତେ କ୍ଷୀର ପିଇ ଶୋଇପଡ଼ିଲେନି କାକା। ଆଉ ମୋତେ ବୁଝିଯିବାକୁ ହୁଏ ଯେ ଆଉ କିଛି ସମୟ ପରେ ଆମେ ସମସ୍ତେ ଶୋଇପଡ଼ିବା, ଆଉ କିଛି ସମୟ ପରେ ଆମେ ସମସ୍ତେ ଶୋଇପଡ଼ିବା। ଆମ ପାଦ ଉପରେ ଚାଲିଯିବ ସାପ ପରି ମସୃଣ ସମୟ, ହାତ ପାନ୍ତାରେ କଢ଼ି ଖୋଲିଯିବ ପାଖୁଡ଼ା ପାଖୁଡ଼ା ଫୁଲକୁ ଏବଂ ଗୁଡ଼େ ମିଟି ମିଟି ଲଣ୍ଠନ। ଫାଙ୍କା ଧୁ ଧୁ କ୍ଷେତରେ ଏଣେ ତେଣେ ବୁଲୁଥିଲେ ଖୋଜି ଖୋଜି ଶତାବ୍ଦୀ ଶତାବ୍ଦୀ ଧରି ହଜିଯାଇଥିବା ଧଳା ଘୋଡ଼ାକୁ, ଘୋଡ଼ା ପିଠିରେ ସବାର ଅନ୍ଧ ଜମିଦାରକୁ। ସତରେ ଅପେକ୍ଷା କେଡ଼େ ଚମତ୍କାର, ଅପେକ୍ଷାଟା କେଡ଼େ ଚମତ୍କାର। ଖାଲି ଆସୁଥିବା ଲୋକଟି ପ୍ରତି ମୋହ ନଥିଲେ ହେଲା। ଖୋଜିବା କି ବଡ଼ ଉତ୍ତେଜନା, ମିଳିଯାଉଥିବା ଗଣ୍ଠିଲିଟା ମୋର ନହେଲେ ହେଲା। କାନ୍ଦିବା କି ଚମତ୍କାର, ଖାଲି ଆଖି ଶୁଖି ଯାଇଥିଲେ ହେଲା। 70 ବର୍ଷ ବୟସରେ ନିର୍ଦ୍ଧାରିତ ଗଣ୍ଡକୁ ଡେଇଁ ପଡ଼ିବା କି ଚମତ୍କାର, ଖାଲି ମୃତଦେହ ନ ମିଳିଲେ ହେଲା, ମୃତଦେହ ନ ମିଳିଲେ ହେଲା। ସବୁଠି ମହୁ, ସବୁଠି ମହୁ, କଟକରେ କଦମ୍ବରେ, ଖଟରେ ଖଳାରେ, ଗୁମାନରେ ଗରୁଡ଼ ସ୍ତମ୍ଭରେ, ଘଣ୍ଟାରେ ଘିଅରେ, ଚେରରେ ଚିନ୍ତାରେ, ଛକରେ ଛୁରୀରେ, ଜାମୁରୋଲରେ ଜେଲରେ, ଝଡ଼ାପତ୍ରରେ ଝିଙ୍କାରିର ଶବ୍ଦରେ, ଟିପଚିହ୍ନରେ ଟାଙ୍ଗର ମାଟିରେ, ଠାରରେ ଠିଠ ବର୍ତ୍ତୁଳ ଚନ୍ଦ୍ରାନନରେ। ସବୁଠି ମହୁ, ସବୁଠି ମହୁ, ଡାଳରେ ଡମ୍ବରୁରେ, ତାରୁଣ୍ୟରେ ତନ୍ଦ୍ରାରେ, ଥାଳିରେ ଥିର ପାଣିରେ, ଦାରେ ଦୁକ୍ତାରେ, ଧମକରେ ଧ୍ୟାନରେ, ନାଳରେ ନିର୍ବାଣରେ, ପଦ୍ମରେ ପରାଜୟରେ, ଫାଙ୍କା କ୍ଷେତରେ ଫଳରେ, ବଂଶୀରେ ବିବାଦରେ, ଭୋରରେ ଭୟରେ, ମେଘରେ ମନ୍ଦିରରେ, ଯୋନିରେ ଯାତ୍ରାରେ, ରତିରେ ରେରେକାରରେ, ଲୋଭରେ ଲାଭରେ, ବୃହସ୍ପତି ଓ ବେଶ୍ୟା, ଶାନ୍ତି ଶୋକ, ସବୁଠି ସମସ୍ତଙ୍କଠି ମହୁ ମହୁ ମହୁ। ସୋଦରଠି ସମୁଦ୍ରଟି, ଷୋଳକଳା ଓ ଷଷ୍ଠୀ, ହୋମରେ ହନନରେ, କ୍ଷତିରେ କ୍ଷମାରେ, ସବୁଠି ମହୁ, ଫୁଲରେ ଓ କୁଷ୍ଠ ରୋଗୀର ଘାରେ। ଅନ୍ଧ ମହୁମାଛି ଉଡ଼ୁଥା, ବୁଲୁଥା ବୁଲୁଥା, କିଛି ଦେଖ ନା ଦେଖ ନା ଦେଖ ନା, ଯାହା ପାରୁଛୁ ଶୁଣ୍ଡ ପୁରାଇ ଚୋଷିନେ ଚୋଷିନେ, ହିସାବ ହେବ ପରେ। ତୋ ମୃତ୍ୟୁର ବର୍ଣ୍ଣବୋଧ, ବ୍ୟାକରଣ, ମାନସାଙ୍କ ପୁଣି ଶିଶୁ ପୃଥିବୀ ଶିଖୁଥିଲା ବେଳେ, ପୁଣି ଶିଶୁ ପୃଥିବୀ ଶିଖୁଥିଲା ବେଳେ। କବିତାବୃତ୍ତି କାର୍ଯ୍ୟକ୍ରମର ଚତୁର୍ଥ ଅଧ୍ୟାୟ ଏଇଠି ଶେଷ ହେଲା। କବି ଥିଲେ ସୌଭାଗ୍ୟ କୁମାର ମିଶ୍ର। ଧନ୍ୟବାଦ।